ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି ମୋ ସହିତ ଆଜିର ୱାନ୍ ଟୁ ୱାନ୍ରେ। ଆପଣମାନେ ଜାଣିଛନ୍ତି, ଗୋଟିଏ ସପ୍ତାହ ଧରି ତାଙ୍କର ବୟାନକୁ ନେଇ ଓଡ଼ିଶାରେ ବିବାଦ ଚାଲିଛି। ମ୍ୟାଡ଼ାମ୍ ଅପରାଜିତାଙ୍କୁ ପଚାରିବା। ମ୍ୟାଡ଼ାମ୍ ଅପରାଜିତା, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ନିଜେ ବ୍ୟୁରୋକ୍ରାଟ୍ ଥିଲେ। ଆପଣଙ୍କ ସମୟରେ ଓଡ଼ିଶାରେ ମନ୍ତ୍ରୀମାନେ କମ୍ପ୍ଲେନ୍ କରୁଥିଲେ ଯେ ଅପରାଜିତା ଆମକୁ କାମ କରେଇ ଦେଉନାହାନ୍ତି, ବ୍ୟୁରୋକ୍ରାସିର ପାୱାର ବଢ଼ିଯାଇଛି। ଆପଣ ଆଜି କହୁଛନ୍ତି ବ୍ୟୁରୋକ୍ରାସିର ପାୱାର ବଢ଼ିଯାଇଛି, ଯେତେବେଳେ ଆପଣ ନେତା ନେତ୍ରୀ ବନିଯାଇଛନ୍ତି। ଏଇଟା ଗୋଟେ କଣ୍ଟ୍ରାଡିକ୍ସନ୍ କି ନୁହେଁ? ଗୋଟେ ବିଡ଼ମ୍ବନା କି ନୁହେଁ?
ମୁଁ ସେକ୍ରେଟାରୀ ଥିଲି, ମୁଁ ମ୍ୟୁନିସିପାଲ କମିଶନର ଥିଲି, ମୁଁ ବିଭିନ୍ନ ଜିଲ୍ଲାରେ କଲେକ୍ଟର ଥିଲି ଆଉ ମୋ ଭଳିଆ ମୋର ଯେ ସହକର୍ମୀମାନେ ବି ବିଭିନ୍ନ ପଦପଦବୀରେ ରହିଛନ୍ତି। କିନ୍ତୁ ଯେଉଁ ପ୍ରକାର ଆମେ ମର୍ଯ୍ୟାଦା ବାହାରେ ଯାଇକି କାମ କରିବାର ତରିକା ଦେଖୁଛୁ, ସେଇଟା ସେତେବେଳେ ନଥିଲା। ଆମର ମନ୍ତ୍ରୀମାନେ, ଆମର ଯେଉଁ ମନ୍ତ୍ରୀଙ୍କର ଆପଣ ନାଁ ନିଅନ୍ତୁ, ଯାହାଙ୍କ ସାଙ୍ଗରେ ମୁଁ କାମ କରିଛି, ବହୁତ ସମ୍ମାନ ଦେଉଥିଲି। ଆଦରଣୀୟ କଳ୍ପତରୁ ଦାସଜୀ ହୁଅନ୍ତୁ, ଶ୍ରୀ ପ୍ରତାପ ଜେନାଜୀ ହୁଅନ୍ତୁ, ଏମାନେ ସବୁ ମନ୍ତ୍ରୀ ଥିଲେ।
କିନ୍ତୁ ଏମାନେ ଭିତରେ ଭିତରେ ବହୁତ ଅସନ୍ତୁଷ୍ଟ ଥିଲେ ଆପଣଙ୍କ ଉପରେ ଯେ ମ୍ୟାଡ଼ାମ୍ ଆମକୁ କାମ କରେଇ ଦେଉନାହାନ୍ତି। ବାରମ୍ବାର ଖବରକାଗଜରେ, ଟିଭି ଚ୍ୟାନେଲରେ ଦେଖାଉଥିଲେ ଏ ଖବର।
ଗୋଟେ ଜିନିଷ ଆପଣଙ୍କୁ ପଚାରିବାକୁ ଚାହେଁ ଯେ କୌଣସି ଫଟୋ ମୋତେ ଦେଖାଇ ଦିଅନ୍ତୁ ସେ ସମୟର, ଯେତେବେଳେ ମୁଁ ତାଙ୍କଠୁ ଆଗକୁ ଯାଇକି କିଛି କରିଥିବି କିମ୍ବା କହିଥିବି, ସେମାନେ ଘରେ ବସିଥିଲେ ଆଉ ମୁଁ ଯାଇକି ପବ୍ଲିକ ମିଟିଂସ୍ କରିଛି। ଏଇଟା କେବେ ବି ହେଇନି। କିନ୍ତୁ ବର୍ତ୍ତମାନ ଯେଉଁଟା ଦିଶୁଛି, ସେଟା ଠିକ୍ ଲାଗୁଛି କି? ଆପଣ ବି ଦେଖୁଛନ୍ତି, ମୁଁ ବି ଦେଖୁଛି ଆଉ ଗୁଡ଼ାଏ କଥା ମୁଁ ପ୍ରେସ୍ ମିଟ୍ରେ କହିଛି। ଆମ ପାଖରେ ସୋସିଆଲ ମିଡ଼ିଆରେ ବିଭିନ୍ନ ହ୍ୱାଟ୍ସଆପ୍ ମେସେଜେସ୍ ଆସୁଛି, ଚିତ୍ର ଆସୁଛି, ଫଟୋ।
କିନ୍ତୁ ମ୍ୟାଡ଼ାମ୍, ଆ ଭିତରେ ଗୋଟେ ୱାନ୍ ଲାଇନ୍ ଆନ୍ସର ଅଛି। ଆପଣ ପ୍ରେସ୍ ମିଟ୍ କରିସାରିଲା ପରେ ଗୋଟେ ଭ୍ୟୁ ପଏଣ୍ଟ ଆସୁଛି ଯେ ମୁଖ୍ୟମନ୍ତ୍ରୀ ଜଣକୁ ଅଥରାଇଜ୍ କରିଲେ, ଜଣେ ବ୍ୟୁରୋକ୍ରାଟଙ୍କୁ, ଜଣେ ମନ୍ତ୍ରୀଙ୍କୁ ବା ଅନ୍ୟ କୌଣସି ବ୍ୟକ୍ତିଙ୍କୁ, ଯେ ସରକାରଙ୍କ ତରଫରୁ ସେ କେତୋଟି କାମ କରିବା ପାଇଁ ଯାଉଛନ୍ତି, ସେ ଲୋକଙ୍କ ସହିତ ମିଶିବେ, ସେ ଲୋକଙ୍କ ସହିତ କଥା ହେବେ, ସରକାରଙ୍କର କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ ପଚାରିବେ। ଏଇଟା ଯଦି ମୁଖ୍ୟମନ୍ତ୍ରୀ ଅଥରାଇଜ୍ କରନ୍ତି, ତାହେଲେ ସେ କରିପାରିବେ କି ନାହିଁ?
ରୁମ୍ ଭିତରେ କ'ଣ କଥା ହେଲେ ବାହାରେ ଆସିକି ସଚିବ ମହୋଦୟ କହିଦେବେ ଯେ ନାଇଁ, ମୋତେ ଅଥରାଇଜ୍ କରାଯାଇଛି। Where is the proof? ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଅଥରାଇଜ୍ କରାଗଲା ଭି, ଯଦି ସେ କାଗଜ ବାହାରିଲା ଭି, ମୁଁ ତ କହିବି ବେଆଇନ କାଗଜ। ମୁଁ ଆପଣଙ୍କୁ କହିଲି, ବର୍ତ୍ତମାନ ଯେଉଁ ପ୍ରକାର ଇଏ ମୁଁ ବାରମ୍ବାର କହିବି ଯେ ସଚିବ ସ୍ତରର ସରକାରୀ କର୍ମଚାରୀ କାମ କରୁଛନ୍ତି, ଏଇଟା ରୁଲ୍ 5 ସେକ୍ସନ୍ 1 और rule 12 section 1 government servant service ରୁଲ୍ସର ଉଲ୍ଲଂଘନ ଅଛି ଏଇଟା। କ୍ଲିୟର କଟ୍ ଉଲ୍ଲଂଘନ ଅଛି, ଅର୍ଡର ଅଫ୍ ପ୍ରେସିଡେନ୍ସର ଉଲ୍ଲଂଘନ ଅଛି।
ଉଲ୍ଲଂଘନ ଅଛି। ମୁଁ ଦୁଇଟି କଥା ଏ ସମ୍ପର୍କରେ ପଚାରିବା ପାଇଁ ଚାହିଁବି। ଆପଣ କୌଣସି ସଚିବଙ୍କ ନାଁ ନେବା ପାଇଁ ଡରୁଛନ୍ତି କାହିଁକି?
ଜନପ୍ରତିନିଧି ହିସାବରେ ଜଣେ ସରକାରୀ କର୍ମଚାରୀଙ୍କର ନାଁ ନେବା, ତାଙ୍କୁ ଟାଣିକି ବାଦ ବିବାଦ ଭିତରକୁ ଆଣିବା, ମୁଁ ଭାବୁଛି ଏଇଟା ଠିକ୍ ନୁହେଁ। ମୁଁ ଉଚିତ ମନେ କରୁନାହିଁ। ସେଥିପାଇଁ ତାଙ୍କର ନାଁ ମୁଁ ନେଉନାହିଁ।
କିନ୍ତୁ ସମସ୍ତେ ଜାଣିଛନ୍ତି ଆପଣ କାହାକୁ ଟାର୍ଗେଟ କରୁଛନ୍ତି।
ବିଲକୁଲ।
ତ ନାଁ ନେବାର ଅସୁବିଧା କ'ଣ?
ସମସ୍ତେ ତାଙ୍କୁ ଦେଖୁଛନ୍ତି। ଦେଖନ୍ତୁ, ମୁଁ କହିବି ମୋର ମର୍ଯ୍ୟାଦା ଅଛି। ଲକ୍ଷ୍ମଣ ରେଖା ଭିତରେ ସମସ୍ତେ ରହିବା କଥା, ମୁଁ ବି ରହିବା କଥା। କାହିଁକି ଜଣେ ସରକାରୀ କର୍ମଚାରୀକୁ ନାଁ ଧରିକି ଟାଣିକି ଆଣିବା, ତାଙ୍କ ବିଷୟରେ ତାଙ୍କର ନାଁ ନେଇକି କଥା ହେବା, ମୋତେ କାହିଁ ଠିକ୍ ଲାଗୁନାହିଁ।
କିନ୍ତୁ ଆପଣ ବିଜେପିର ନେତ୍ରୀ, ଆପଣ ବିରୋଧୀ ଦଳରେ ଅଛନ୍ତି।
ସେଥିପାଇଁ କରୁନାହିଁ। ହେଲେ ବି ସରକାରୀ କର୍ମଚାରୀ ବିଷୟରେ ଆଲୋଚନା ଚାଲିଛି, ବିଶ୍ୱାସ ରଖନ୍ତୁ।
ତ ଆପଣଙ୍କର କୌଣସି ନେତା ଆଉ ତାହେଲେ ନାଁ ନେବେନି?
ନାଇଁ, ଦେଖନ୍ତୁ, ସେ ସମସ୍ତଙ୍କର ମତାମତ ଅଲଗା ଅଲଗା ଥାଏ। ମୋତେ ଲାଗେ ଯେ ଆମେ ଶୃଙ୍ଖଳା ସହିତ କାମ କରିବା, ଅନୁଶାସନ ଭିତରେ ରହିବା ଆଉ ସମସ୍ତେ ରହିବେ ମୋ ମତରେ।
ତ ଆପଣ ଭାବୁଛନ୍ତି ମ୍ୟାଡାମ
ଯେତେବେଳେ ଇଏ ଯେ ବାବୁ ଅଛନ୍ତି, ୟାଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି, ସେହି ତ ଦିଶୁଛନ୍ତି ଆଜ୍ଞା। ଯେତେବେଳେ ଆଦରଣୀୟ ନୀତିଶ କୁମାରଜୀ ଆସିଲେ, ସେ ଟେବୁଲ ଉପରେ ତ ମୁଖ୍ୟମନ୍ତ୍ରୀଙ୍କ ସହିତ ଏଇ ବସୁଛନ୍ତି। କେଉଁଠି ଅଛନ୍ତି ମନ୍ତ୍ରୀ ଯେ ପାଖରେ ବସିକି ଟିକେ ଖାଇଥାନ୍ତେ କି ସାଂସଦ ବସିକି ଟିକେ ଖାଇଥାନ୍ତେ? ଯେତେବେଳେ ମୁଖ୍ୟମନ୍ତ୍ରୀ ବିହାର ଆସିଲେ, ହିଞ୍ଜିଳିକଟରେ ଗାଡ଼ି ଗୋଟେ ଠିଆ ରହିଛି, ଗାଡ଼ି ଭିତରେ ଇଏ ସଚିବ ମହୋଦୟ ବସିଛନ୍ତି ଆଉ ଆସ୍କାର ମହିଳା ଏମଏଲଏ ଫୁଲ ଧରିକି ସେ ହିଞ୍ଜିଳିକଟରେ ସେ ଗାଡ଼ି ପାଖରେ ନଇକି ଠିଆ ଅଛନ୍ତି, ଫୁଲ ଧରିକି, ଯେ ବାବୁ ବାହାରିବେ, ଫୁଲ ଦେବି। କେଉଁ ପ୍ରକାରର ଦୃଶ୍ୟ ଥିଲା? ତାଙ୍କର ନିର୍ବାଚନ, ତାଙ୍କର ଏରିଆ ବି ନୁହେଁ, ତାଙ୍କର ବିଧାନସଭା କ୍ଷେତ୍ର ବି ନୁହେଁ।
କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ମୁଁ ଯୋଡ଼ିଏ ପ୍ରଶ୍ନ ଆ ଭିତରେ ପଚାରିବି। ପ୍ରଥମ କଥା ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ହ୍ୟୁଜ୍ ପପୁଲାରିଟି ଅଛି। ଆଉ ନବୀନ ପଟ୍ଟନାୟକ ଯଦି କହିଲେ ମୋ ପାଇଁ ମୋର ପ୍ରାଇଭେଟ୍ ସେକ୍ରେଟାରୀ ଇମ୍ପୋର୍ଟାଣ୍ଟ, ମୋ ପାଇଁ ମୋର 5T secretary important, ଆଉ ମୁଁ ତାଙ୍କୁ ବିଶ୍ୱାସ କରେ, ତାହେଲେ ଓଡ଼ିଶା ଲୋକଙ୍କର କ'ଣ ଅସୁବିଧା ଅଛି? କେଉଁ ଲୋକ ତ ଅନାସ୍ଥା କରୁନାହାନ୍ତି, କେଉଁ ଲୋକ ତ ଗଣ୍ଡଗୋଳ କରୁନାହାନ୍ତି ନା ନବୀନ ବାବୁ କାହିଁକି 5T ସେକ୍ରେଟାରୀଙ୍କୁ ଦାୟିତ୍ୱ ଦେଲେ ବୋଲି। ତ ଯଦି ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ଅଛି, ମୁଖ୍ୟମନ୍ତ୍ରୀ ଯାହାଙ୍କୁ ବିଶ୍ୱାସ କରନ୍ତି ତାଙ୍କ ଉପରେ ଲୋକ କାହିଁକି ବିଶ୍ୱାସ କରିବେ ନାହିଁ ତାଙ୍କୁ?
ଏଇଟା ହିଁ ତ ବିଡ଼ମ୍ବନା, ଏଇଟା ହିଁ ତ ଦୁର୍ଭାଗ୍ୟ। 23 ବର୍ଷ ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଶାସନ ରହିଛି। 23 ବର୍ଷରେ ଅମଲାତନ୍ତ୍ରର କୌଣସି ସଦସ୍ୟ ଉପରେ ତାଙ୍କର ବିଶ୍ୱାସ ହେଲା ନାହିଁ। ତାହେଲେ ଚିଫ୍ ସେକ୍ରେଟାରୀଙ୍କର ଯେ ସଂସ୍ଥା, ଡେଭଲପମେଣ୍ଟ କମିଶନଙ୍କର ସଂସ୍ଥା ତ ନିରର୍ଥକ ହେଇଗଲାନି। ତାଙ୍କ ଉପରେ ବିଶ୍ୱାସ ନାହିଁ, ୟା ଅର୍ଥ ହେଲା ନମ୍ବର 1। ନମ୍ବର 2, ସବୁ ଜାଗାରେ ଲୋକମାନେ ତାଙ୍କର ଇଚ୍ଛା ପ୍ରକାଶ କରିକି ନିର୍ଦ୍ଦିଷ୍ଟ ଲୋକଙ୍କୁ ସାଂସଦ କରିଛନ୍ତି, ତାପରେ ମନ୍ତ୍ରୀ ତାଙ୍କୁ କରାଗଲା, ତାପରେ ବିଧାୟକ ବି କେତେ ଜଣଙ୍କୁ କରାହେଇଛି। ତ କାହା ଉପରେ ବିଶ୍ୱାସ ନାହିଁ ଆଜ୍ଞା? ତା ମାନେ ହେଲା ଯେ ଅମଲାତନ୍ତ୍ର ଉପରେ ବି ବିଶ୍ୱାସ ନାହିଁ, ଆଉ ଯେ ରାଜନୈତିକ କ୍ଲାସ୍ ଅଛି, ପଲିଟିକାଲ କ୍ଲାସ୍ ଅଛି ବିଜୁ ଜନତା ଦଳର, ସେଥିରେ ବି କାହା ଉପରେ ବିଶ୍ୱାସ ନାହିଁ।
ମ୍ୟାଡ଼ାମ, ମନେ କରନ୍ତୁ ଆପଣଙ୍କ କଥା ଠିକ।
ମୁଁ କହୁଛି।
ମୋର କାହା ଉପରେ ବିଶ୍ୱାସ ନାହିଁ, ମୁଁ ହେଉଛି ମୁଖ୍ୟମନ୍ତ୍ରୀ, ମୋର ଜଣଙ୍କ ଉପରେ ବିଶ୍ୱାସ।
କହୁଛି।
ତ ଏଥିରେ ଅସୁବିଧା କୋଉଠି?
ମୁଁ କହୁଛି। ଦେଖନ୍ତୁ, କଥା ହେଉଛି କୋଉଠି ସେ କହିଲେ ଯେ ନା ଇଏ ଲୋକ ଯିବେ, ଇଏ ଲୋକ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ଭଳିଆ ହେବ, ପବ୍ଲିକ ମିଟିଂସ୍ ହେବ, ସେଥିରେ ସାମିଲ ହେବେ, ସେଥିରେ ଆନାଉନ୍ସ କରିବେ ପ୍ରୋଗ୍ରାମ୍ସ, ତାଙ୍କ ପାଇଁ ହେଲିକପ୍ଟର ଉଡ଼ାଜାହାଜ ଯିବ, ପ୍ରାୟୋଜିତ କାର୍ଯ୍ୟକ୍ରମରେ ସେ ରହିବେ, ଏଇଟା କୋଉଠି ସେ କହିଛନ୍ତି?
ତ ଆପଣ କେମିତି କହିବେ ଯେ 5T secretary Biju Janata ଦଳର ପ୍ରୋଗ୍ରାମକୁ ଯାଉଛନ୍ତି ବୋଲି?
ପ୍ରଥମ ହେଉଛି, ଯଦି ସରକାରୀ କାର୍ଯ୍ୟକ୍ରମ ହେଇଥାନ୍ତା, କଲେକ୍ଟର ଓ SP ଯଦି କରୁଛନ୍ତି, ରହୁଛନ୍ତି ତାଙ୍କ ସାଙ୍ଗରେ, ମନା କରୁନାହିଁ। ତ ଯେତେବେଳେ ଚିଫ୍ ସେକ୍ରେଟାରୀ ମହୋଦୟ କିମ୍ବା ଡେଭଲପମେଣ୍ଟ କମିଶନର ଯାଉଛନ୍ତି, ସେତେବେଳେ ବି ଏଭଳିଆ କାର୍ଯ୍ୟକ୍ରମ ହେଉଛି କି? ଏଇଟା ହେଉଛି ପ୍ରଶ୍ନ। ଠିକ୍ ଅଛି, ସଚିବ ସ୍ତରର ସରକାରୀ କର୍ମଚାରୀ ପାଇଁ ହେଉଛି ବଡ଼ ବଡ଼ ପ୍ରୋଗ୍ରାମ, ସରକାରୀ ପ୍ରୋଗ୍ରାମ ଯେଉଁଥିରେ କଲେକ୍ଟର SP ରହୁଛନ୍ତି, ଭଲ କଥା, ମନା କରୁନି। ତାହେଲେ ଆପଣ ମୁଖ୍ୟ ଶାସନ ସଚିବ ଓ ଅତିରିକ୍ତ ଶାସନ ସଚିବ ପାଇଁ କରୁଛନ୍ତି କି? ଦ୍ୱିତୀୟ ପ୍ରଶ୍ନ ହେଉଛି, ଯଦି ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ତାହେଲେ ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ଇଏ ବାବୁ କାହିଁକି ରହୁଛନ୍ତି? ଏଇଟା ହେଉଛି ପ୍ରଶ୍ନ।
ବିଜୁ ଜନତା ଦଳ କାର୍ଯ୍ୟକ୍ରମ ବୋଲି ଆମେ କେମିତି କହିବା?
ହଁ, ବହୁତ ଭଲ ପ୍ରଶ୍ନ। ଆପଣ ଦେଖନ୍ତୁ, ଯେଉଁ ପ୍ରକାର ତୋରଣ ଦିଆହେଉଛି, ତୋରଣର କଲର କ'ଣ? ଯେଉଁମାନେ ପାଖରେ ରହୁଛନ୍ତି ସେମାନେ ସବୁ ଉତ୍ତରୀୟ ପିନ୍ଧିକି ରହୁଛନ୍ତି। ଏଇଟା ଜିନିଷଟା କ'ଣ? ହଜାର ହଜାର ସଂଖ୍ୟାରେ ମିଶନ ଶକ୍ତିର ମହିଳାମାନଙ୍କୁ ଅଣାଯାଉଛି।
ମିଶନ ଶକ୍ତି କ'ଣ ବିଜେଡି?
ସେଠି ଘୋଷଣା କରାହେଉଛି ପ୍ରୋଗ୍ରାମ୍ସ। କିଏ ଘୋଷଣା କରୁଛି? ସାଂସଦ ମନ୍ତ୍ରୀ କାହିଁ କଲେନି? ତାଙ୍କୁ ଅଥରାଇଜ କାହିଁ କରାଗଲାନି? ସାମ୍ବିଧାନିକ ପ୍ରାବଧାନକୁ ମାନିବାକୁ ଆପଣ ଆଉ ମୁଁ, ଆମେ ସମସ୍ତେ ବାଧ୍ୟ।
କିନ୍ତୁ ମ୍ୟାଡ଼ାମ, ଯଦି ଆପଣଙ୍କର ପ୍ରେସମିଟ୍ ପରେ ବା ଆପଣଙ୍କର ଭାରତୀୟ ଜନତା ପାର୍ଟିର ଆପତ୍ତି ପରେ ଏ କାମ ଚାଲିଲା ଏବଂ ଏମିତି ମିଟିଂ ଚାଲିଲା, ଆପଣ ଏମିତି ପ୍ରେସମିଟ୍ କରିଚାଲିଥିବେ ନା ଆଉ କିଛି କରିପାରିବେ?
ସମସ୍ତେ କହୁଛନ୍ତି ଯେଉଁଟା ହେଉଛି ଏଇଟା ଠିକ୍ ନୁହେଁ, ଏଇଟା ଭୁଲ, ଏଇଟା ହେବା କଥା ନୁହେଁ। ଆମେ ନିଜର ମନ୍ତ୍ରୀ, ନିଜର ସାଂସଦ, ବିଧାୟକକୁ ଦେଖିବାକୁ ଚାହୁଁଛୁ। ଆମେ ଚାହୁଁଛୁ ଆମ ମୁଖ୍ୟମନ୍ତ୍ରୀ ଚାଲିକି ଆସନ୍ତୁ, ଆମ ମୁଖ୍ୟମନ୍ତ୍ରୀ କୁହନ୍ତୁ। ତାପରେ ଆଦରଣୀୟ ପ୍ରଫୁଲ୍ଲ ସାମଲଜୀ କ'ଣ କହିଲେ, ଏଇଟା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ମୁଁ ତ ହତପ୍ରଭ ହେଇଗଲି। ସେ କହିଲେ ଯେହେତୁ ସେ ଯାଉନାହାନ୍ତି, ବ୍ୟକ୍ତିଗତ ସଚିବକୁ ପଠାଇ ଦେଉଛନ୍ତି, ଯାଇପାରୁନାହାନ୍ତି। Where is the authorization letter? ବିଧିବଦ୍ଧ ଭାବରେ କହିଛନ୍ତି କି କ'ଣ କହିଛନ୍ତି?
ତ ମ୍ୟାଡ଼ାମ, ଏଇଠି ଗୋଟେ ପ୍ରଶ୍ନ ଉଠୁଛି। ଆପଣଙ୍କର କେନ୍ଦ୍ରରେ ବିଜେପି ସରକାର ଅଛି, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଅମିତ ଶାହ ହୋମ୍ ଡିପାର୍ଟମେଣ୍ଟର ନେତୃତ୍ୱ ନେଉଛନ୍ତି। ଆପଣଙ୍କର ସବୁ IAS officer Odisha ସମେତ ଭାରତବର୍ଷର ତାଙ୍କୁ ରିପୋର୍ଟ କରୁଛନ୍ତି। ଆଉ ଏ କଥା କ'ଣ ଅମିତ ଶାହ ଜାଣିନାହାନ୍ତି ନା ମୋଦି ଜାଣିନାହାନ୍ତି ନା ଆଉ କିଏ ଜାଣିନାହାନ୍ତି ଯେ?
ଦେଖନ୍ତୁ, ଦୁଇଟା କଥା ଏଥିରେ ମୁଁ କହିବାକୁ ଚାହେଁ। ପ୍ରଥମ ହେଉଛି, ମୁଁ ସେଦିନ ବି କହିଥିଲି, ଆଜି ବି କହିବି, ଯେହେତୁ କାଡର କଣ୍ଟ୍ରୋଲିଂ ଅଥରିଟି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଡିସିପ୍ଲିନାରୀ ପ୍ରୋସିଡ଼ିଂ ଇନିସିଏସନ୍ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଓଡ଼ିଶା କରିବେ, ଏଇ ଜିନିଷଟା ଆମକୁ ସମସ୍ତଙ୍କୁ ମନରେ ରଖିବାକୁ ପଡ଼ିବ। କିନ୍ତୁ ମୁଁ କହିବି ନାହିଁ ଯେ ଡିଓପିଟିର ଏଥିରେ ରୋଲ୍ ନାହିଁ। ଡିଓପିଟିର ରୋଲ୍ ଆସିବ, କରାଯିବ।
ତ ଆପଣ କ'ଣ ଡିଓପିଟିକି ଯିବେ?
ହେଇପାରେ। ଦେଖନ୍ତୁ, ମୁଁ କେବଳ ଯାଉନି, ଅନ୍ୟମାନେ ବି ଯାଉଛନ୍ତି। ମୁଁ ତ ଆଜି ଖବର ପାଇଲି ଯେ ଅନ୍ୟ ରାଜନୈତିକ ଦଳର ଲୋକ ବି ଯାଉଛନ୍ତି और କିଛି ଜଣ ଜର୍ଣ୍ଣାଲିଷ୍ଟ ମାନେ କୋର୍ଟକୁ ବି ଯାଉଛନ୍ତି। ଏଇ କଥାଟା ବି ମୁଁ ଶୁଣିବାକୁ ପାଇଛି। ସୋ ମୋ କହିବାର ଅଛି ଯେ ଯେତେବେଳେ ସବୁଠୁ ବଡ଼ ଲୋକତନ୍ତ୍ରରେ ସବୁଠୁ ବଡ଼ ମୁଁ କହିବି ଫୋର୍ସ, ଶକ୍ତି ହେଉଛି ଜନମତ। ଆଉ ଯେତେବେଳେ ଜନମତ ଏ ବ୍ୟବହାର ବିରୁଦ୍ଧରେ ହେଇଗଲା, ଆଇନଗତ ଯେଉଁ ଜିନିଷଟା ନାହିଁ, ନିଶ୍ଚିତ ଭାବରେ ଗୋଟିଏ ପ୍ରକାରର ବାତାବରଣ ସୃଷ୍ଟି ହେଇଛି। ତ ମୁଁ ଭାବୁଛି ଯେ ଏଇଟା ନିଶ୍ଚିତ ଭାବରେ ଫଳପ୍ରଦ ହେବ।
ତ ଆପଣ ଯିବେ କହିବା ପାଇଁ ଅମିତ ଶାହଙ୍କୁ ଆଉ ନରେନ୍ଦ୍ର ମୋଦି?
କାର୍ଯ୍ୟ ହବ। ଦେଖନ୍ତୁ, ଯେଉଁ ପ୍ରକାର ଏ ଘଟଣା ଏଠି ଉଠିଲା, ଘଟିଲା, ଗାଁ ଗାଁରେ ଲୋକମାନେ ଚର୍ଚ୍ଚା କରିବାକୁ ଆରମ୍ଭ କଲେ। ମୁଁ ତ ଗର୍ବିତ ଓଡ଼ିଶାବାସୀଙ୍କୁ ନେଇକି। ମୁଁ ଜାଣିନଥିଲି ଯେ ପ୍ରେସ୍ ମିଟ୍ ପରେ ଏତେ ଭୟାନକ ଭାବରେ ଲୋକମାନଙ୍କର ସମର୍ଥନ ମିଳିବ।